ସେ ଥିଲେ ଚତୁର୍ଥ ଶ୍ରେଣୀ MBBS ଛାତ୍ରୀ। ଅଞ୍ଚଳବାସୀ ବହୁ ଆଶା ରଖିଥିଲେ ସେ ଜଣେ ଡ଼ାକ୍ତର ହୋଇ ଅଞ୍ଚଳର ସେବା କରିବେ ବୋଲି। ହେଲେ ଆଶା ଆଶାରେ ରହିଗଲା। ସେ ଡ଼ାକ୍ତର ହେବା ଆଗରୁ ଦୁନିଆ ଛାଡ଼ି ଚାଲିଗଲେ। ଆମେ କହୁଛୁ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସାନ ଝିଅଙ୍କ କଥା। ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ସାନ ଝିଅଙ୍କ ପରଲୋକ ଘଟିଥିବା ନେଇ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁନ୍ଦୁଲି ନିବାସଠାରେ ପୂର୍ବତନ ସାଂସଦଙ୍କ ଝିଅ ରାଜଲକ୍ଷ୍ମୀ ପାଙ୍ଗିଙ୍କ ପରଲୋକ ଘଟିଛି। କିଛି ଦିନ ତଳେ ଅସୁସ୍ଥ ଥିବାରୁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସା ହେବା ପରେ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ପୁଣି ଅସୁସ୍ଥ ହେବା ପରେ ବିଶାଖାପାଟଣା ପିନାକୀ ହସ୍ପିଟାଲରେ ଚିକିତ୍ସା ହେଉଥିଲେ। ସୂଚନା ମୁତାବକ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ସାରିଛନ୍ତି ପୂର୍ବତନ ସାଂସଦଙ୍କ ସାନ ଝିଅ ରାଜଲକ୍ଷ୍ମୀ ପାଙ୍ଗି। ତାଙ୍କ ମରଶରୀର କୁନ୍ଦୁଲି ବାସଭବନ ପହଞ୍ଚିବା ପରେ ଆଜି ଅନ୍ତିମ ସଂସ୍କାର କରାଯାଇଛି। ସେ ଜଣେ ଚତୁର୍ଥ ଶ୍ରେଣୀ MBBS ଛାତ୍ରୀ ଥିଲେ ଏବଂ ଅଞ୍ଚଳବାସୀ ବହୁ ଆଶା ରଖିଥିଲେ ସେ ଜଣେ ଡ଼ାକ୍ତର ହୋଇ ଫେରିବେ, ଅଞ୍ଚଳର ସେବା କରିବେ ବୋଲି। କିନ୍ତୁ ଆଜି ତାଙ୍କର ମୃତ୍ୟୁ ଅଞ୍ଚଳ ସାରା ଶୋକର ଛାୟା ଖେଳିଯାଇଛି। ମୃତ୍ୟୁ ଖବର ଶୁଣି କୋରାପୁଟ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ସାଂସଦ ଝିନ୍ନ ହିକ୍କା, ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲୁସିକା, ବିଜେଡ଼ି ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକକା, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଏବଂ ବିଭିନ୍ନ ଗାଁରୁ ଲୋକେ ଆସି ଶେଷ ଦର୍ଶନ କରିବା ପରେ ଶେଷରେ ଶବ ସତ୍କାର କରାଯାଇଥିଲା। କୋରାପୁଟରୁ ସୁନାମ ହନ୍ତଳାଙ୍କ ରିପୋର୍ଟ, କୋଶଳ ପ୍ରବାହ।